ତାହେଲେ ଠାକୁର ଅଛନ୍ତି କୋଉଠି? ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦୟ ମନ୍ଦିରେ।
ଭକ୍ତ ମନ୍ଦିରେ, ଖାଏ ମନ୍ଦିରେ।
ଭକ୍ତ ମନ୍ଦିରେ, ଖାଏ ମନ୍ଦିରେ।
ଭକ୍ତ ମନ୍ଦିରେ, ଖାଏ ମନ୍ଦିରେ।
ଭକ୍ତ ମନ୍ଦିରେ, ଖାଏ ମନ୍ଦିରେ।
ନୌକାରେ ସେ
ମନ ମନ୍ଦିରେ, ହୃଦୟ ମନ୍ଦିରେ। ଅଛି ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦୟ ମନ୍ଦିରେ।
ବୋଲ ଭକ୍ତବତ୍ସଳ ଭଗବାନ କି। ହିରଣ୍ୟକଶିପୁ ଯେତେବେଳେ ପରସ୍ପର ପରିତ୍ୟାଗ କହ କହ, ଭଗବାନ କୋଉଠି ଅଛନ୍ତି? ପ୍ରହ୍ଲାଦ କହିଲେ, ହେ ପିତା, ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ, ସେ ତ ସବୁଠି ଅଛନ୍ତି। କଣ ଏ ଖୁମ୍ବରେ ଅଛନ୍ତି? ହଁ ପିତା, ଏ ଖୁମ୍ବରେ ନିଶ୍ଚୟ ଅଛନ୍ତି। ହିରଣ୍ୟକଶିପୁ ଗର୍ଜନ କରି ଯାଇ ଖୁମ୍ଭକୁ ପଦାଘାତ କଲା। ପଦାଘାତ କଲା, କାଇଁ କାଇଁ ତ ହରି। ଯେତେବେଳେ ପଦାଘାତ କରିଛି, ତବ କର କମଳ ବରେ ନଖ ମାଧୁତ ନଖ ମାଧୁତ।
ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ।
ଯେତେବେଳେ ଖୁଣ୍ଟକୁ ପଦାଘାତ କଲା, କାଇଁ କାଇଁ ତ ଭଗବାନ କୋଉଠି ଗଲେ? ନା ହେ ପିତା, ଏଇ ଖୁଣ୍ଟରେ ବି ସେ ଅଛନ୍ତି, ସେ ଜଳରେ, ସେ ସ୍ଥଳରେ, ସେ ନାରାୟଣ। ନା କଣ ଏଇ ଖୁମ୍ବରେ ଅଛନ୍ତି? କହି ହିରଣ୍ୟକଶିପୁ ଦୌଡ଼ି ଯାଇଛି ଖୁମ୍ବ ପାଖକୁ। ଯେତେବେଳେ ହିରଣ୍ୟକଶିପୁ ଦୌଡ଼ି ଯାଇଛି ଖୁମ୍ବ ଭିତରକୁ, ପଦାଘାତ କରିଛି, ଗଦାଘାତ କରିଛି। ଏଇ ସମୟରେ ଭଗବାନ ଖୁମ୍ବ ଭିତରୁ ବାହାରି କରିଛନ୍ତି। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ବୋଲ ଶ୍ରୀ ନୃସିଂହ ଭଗବାନ କି। ତବ କର କମଳ ନଖ।
ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ।
ଭଗବାନ କି। ହିରଣ୍ୟକଶିପୁକୁ ଘୋଷାଡ଼ି ଘୋଷାଡ଼ି ପାଖକୁ ନେଇଗଲେ। କାହିଁକି ନା ବର ପାଇଥିଲା।